ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଉତ୍କଳିକା ହୋମ୍ କିଚେନ୍କୁ। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଟା ଥିଲା ସଣ୍ଡେର ଭ୍ଲଗ୍, ଯେଉଁଟାକି ବହୁତ ସ୍ପେଶାଲ୍ ଡେ ଆମମାନଙ୍କ ପାଇଁ, ମାନେ ଆମ ପରିବାର ପାଇଁ। ଏଇଟା ହେଉଛି 18 ଫେବୃଆରୀ, କି ଏଇଟା ବାପା ମାଆଙ୍କ ଆନିଭର୍ସରୀ, ତା ସହିତ ଆମର ବି ଆନିଭର୍ସରୀ। ଆମେ ବହୁତ ଲକି କି ଆମର ସାଙ୍ଗ ହିଁ ଆନିଭର୍ସରୀ ପଡ଼େ। ଏଇଟା ବହୁତ କମ୍ ମାନେ ଜଣଙ୍କର ଥିବ କି ଶାଶୁ ଶ୍ୱଶୁରଙ୍କ ଆନିଭର୍ସରୀ ଆଉ ପୁଅ ବୋହୂଙ୍କ ଆନିଭର୍ସରୀ ଗୋଟେ ଦିନ, ଯେଉଁଟାକି ଆମର ଏଇଟା। ତେଣୁକରି ଆମେ ବହୁତ ଖୁସି କି ଆମେ ସାଙ୍ଗ ହେଇ ସେଲିବ୍ରେଟ୍ କରୁ। ଏମିତି ଠାକୁରଙ୍କ କୃପା ଆମ ଉପରେ ରହୁ ସବୁବେଳେ, ଏମିତି ଗୋଟେ ବର୍ଷ ପରେ ଗୋଟେ ବର୍ଷ ଆମେ ସେଲିବ୍ରେସନ୍ କରି ଚାଲିଥାଉ। ଆଉ ଏଇଟା ଆମର ମାନେ ସିକ୍ସ ଆନିଭର୍ସରୀ, ଯେଉଁଟାକି ଆମର 6 ବର୍ଷ ବାହାଘର ପୁରିଗଲାଣି ଏଇଟା। ତାପରେ ଏଇଠି 7 ବର୍ଷ ଚାଲିଲା। ଠାକୁରଙ୍କ କୃପାରୁ ବହୁତ ଖୁସିରେ ଏତିକି ବର୍ଷ ଆମର ବିତିଛି, ବହୁତ ଖୁସିରେ ବିତିଛି। ସମସ୍ତଙ୍କ ଆଶୀର୍ବାଦ ଥିଲେ ହିଁ ମଣିଷ କହନ୍ତିନି ଖୁସିରେ ରହେ। ତେଣୁକରି ଆଶୀର୍ବାଦ ଆମ ଉପରେ ଅଛି ବୋଲି ଆମେ ଅଛୁ। ବାପା ମାଆଙ୍କ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ବି ଏମିତି ଆମ ଉପରେ ଥାଉ, ବର୍ଷ ପରେ ବର୍ଷ ଆମର ଏମିତି ବିତି ଚାଲୁ। ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଦେବା ମୁଁ ସକାଳୁ କ'ଣ କରୁଛି ଆସିକି, କାହିଁକିନା ଆଜି ପ୍ଲାନିଂ ଅଛି ଆମର ଯିବାର ବୁଲିବାକୁ, ଠାକୁରଙ୍କ ଜଗନ୍ନାଥଙ୍କ ଦର୍ଶନ କରିବାକୁ ପୁରୀ। ଭାଗ୍ୟରେ ଥିଲେ ମିଳେ। ତେଣୁକରି ଆମର ଆଗରୁ ହିଁ ସବୁ ପ୍ଲାନିଂ କାଲିଠୁ ହେଇଯାଇଛି, ମାନେ ହଠାତ୍ ହିଁ ସଟରଡେଠୁ ରାତିଠୁ ପ୍ଲାନିଂ କଲୁ କି ଯିବୁ। ତେଣୁକରି ମୁଁ ସକାଳୁ ବାପାଙ୍କ ପାଇଁ ଏଇଟା ଖେଚେଡ଼ି କରିଦେଉଛି, କାହିଁକିନା ଆପଣମାନେ ଜାଣିଥିବେ ବାପା ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ସେ ବାହାରେ ଖାଇବେନି। ତେଣୁକରି ଘରୁ ସକାଳୁ ଟିକେ କିଛି ଖାଇ ନେଇଯିବେ, ଆଉ ଖରାବେଳେ ତାଙ୍କର ପାଇଁ ଲଞ୍ଚ ନେଇଯାଉଛି ଏଇଟା, ଯେଉଁଟାକି ଖେଚେଡ଼ି, ଯେଉଁଟାକି ମାନେ ମୁଗ ଡାଲି ଆଉ ଚାଉଳର ଖେଚେଡ଼ି, ୟେଲୋ ଖେଚେଡ଼ି ଏଇଟା କରନ୍ତି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ବାପାଙ୍କୁ ତ ଭଲ ଲାଗେ, ତେଣୁକରି ତାଙ୍କ ପାଇଁ କରିନେବି ଟିକେ, ସେ ଆରାମସେ ଖରାବେଳେ ଖାଇନେବେ, ପୁଅ ବି ଖାଇନେବ। ମୁଁ ଆପଣଙ୍କୁ କେମିତି କରି ଆପଣଙ୍କୁ ଟିକେ ଦେଖାଇ ଦେଉଛି, କାହିଁକିନା ଫାଷ୍ଟ ଘିଅରେ ମୁଁ ଟିକେ କାଜୁ ଭାଜିଦେବି। ଏପଟେ ମୁଁ ଚାଉଳ ଆଉ ମୁଗ ଡାଲି, ଯେଉଁଟା ବାସୁମତୀ ଚାଉଳ, କୁନି କୁନି ଚାଉଳ, ଏଇଟା ଭଲ ଲାଗେ, ଟେଷ୍ଟ ଲାଗେ, ତାକୁ ଧୋଇକି ରଖିଦେଇଛି। ନଡ଼ିଆ ମୋର କୋରିକି ରଖିଦେଇଛି। ଆଜି ଏତେ ବଡ଼ ଦିନ, ଘରେ ଥିଲେ କେତେ ଜିନିଷ ମାନେ ହେଇଥାନ୍ତା, ଖାଇଥାନ୍ତେ ବାପା ଖୁସିରେ, କିନ୍ତୁ ଆମେ ବାହାରକୁ ଯାଉଛୁ। ତେଣୁକରି ତରତରରେ ଯାହା କରିହେଲା ସକାଳୁ ମୁଁ କରିନେବି ଟିକେ। ବାପା ଏଇ ଖେଚେଡ଼ି, ମିଠା ଖେଚେଡ଼ି ଭଲ ପାଆନ୍ତି ଖାଇବାକୁ, ତେଣୁ ତରତରରେ ହେଇ ବି ଯିବ ଆଉ ବାପା ଖାଇନେବେ। ତେଣୁକରି ମୁଁ ଘିଅରେ ଆଗ କାଜୁକୁ ଭାଜିଦେଲି। ତାପରେ ମୁଁ ଯାହା ମାନେ ଧୋଇକି ରଖିଛି ଚାଉଳ, ମୁଗ, ସବୁଯାକ ଭାଜିଗଲା ପରେ ତାକୁ ଆଡ଼୍ କରିନେବି। ଆଉ ସେଥିରେ କିଛି ନାହିଁ, ଖାଲି ଟିକେ ହଳଦୀ ପକାଇବି, କାହିଁକିନା ହଳଦିଆ ଖେଚେଡ଼ିଟା କରୁଛି। ଆଉ ସେଥିରେ ଟିକେ ଚିନି ଆଉ ଲୁଣ, ଚିନି ଟିକେ ଅଧିକା ପକାଇବି, କାହିଁକିନା ମିଠା ଖେଚେଡ଼ି ହେବ। ଆଉ ଏଥିରେ ଗୋଟେ ତେଜପତ୍ରକୁ ଖଣ୍ଡ କରି ପକାଇ ଦେଇଛି ବାସ୍ନା ପାଇଁ। ତାକୁ ଭଲ ଭାବରେ ଭାଜି ନେଇକି ସେଥିରେ ମୁଁ ପାଣି ମାପିକି ଯେତିକି ଚାଉଳ ମୁଗ ପକାଇଥିଲି ସେଇ ଅନୁସାରେ ଡବଲ୍ ପାଣି ଦେଇଦେବି। ନଡ଼ିଆ ମୁଁ ଯେଉଁ କୋରିକି ରଖିଥିଲି ତାକୁ ଆଡ଼୍ କରିଦେଲି, ଲାଷ୍ଟକୁ ଲୁଣ ଆଡ଼୍ କରିଦେଲି। ବାସ୍, ତାକୁ 2ଟାରୁ 3ଟା ସିଟି ମାରିଦେବି, କାହିଁକିନା ମୁଁ ବହୁତ ନରମ କରିବି। ବାପା ଡେରିରେ ଖାଇବେ, ଯାହାହେଲେ ବି 12ଟା 1 ବାଜିବ ଖାଉ ଖାଉ, ଲଞ୍ଚରେ ହିଁ ଖାଇବେ। ସକାଳୁ କିଛି ଘରୁ ଖାଇକି ପଳେଇବେ ସେ। ଆଉ ଆମେମାନେ ସବୁ ଭାବିଛୁ ବାହାରେ ହିଁ ମାନେ ବ୍ରେକଫାଷ୍ଟ କରିବୁ ବାଟରେ। ତେଣୁକରି ସକାଳୁ ଚାହା ବିସ୍କିଟ୍ ଯିଏ ଯାହା ଖାଇବା କଥା ଖାଇଦେବୁ। ତେଣୁକରି ବସେଇ ଦେଇଥିଲି, ମୋର ଗୋଟେ 2ଟା ସିଟି ପରେ ମୋର ହେଇଯିବ। ଆମର ଲିନୁ ଆଉ ସୁବୁ, ମାନେ ଆମ ନଣନ୍ଦ ନଣଦେଇ ଆସିଯାଇଛନ୍ତି, ସରପ୍ରାଇଜ୍ ପୁରା ଦେଇଛନ୍ତି। ଆଉ ସେ ଲିନୁ ସବୁ ବର୍ଷ ହିଁ ଆମର କେକ୍ ଫେକ୍ ଆମ ପାଇଁ ସବୁବେଳେ ଅର୍ଡ଼ର କରନ୍ତି, କାହିଁକିନା ଆମ ଚାରି ଜଣଙ୍କର ଆନିଭର୍ସରୀ। ତେଣୁକରି ସିଏ ସବୁ ବର୍ଷ ଆମକୁ ସରପ୍ରାଇଜ୍ ଦିଅନ୍ତି, କେକ୍ ଆଣନ୍ତି, ସବୁ ଜିନିଷ ଆମ ପାଇଁ ଆଣି ରେଡ଼ି କରି ସଜାନ୍ତି ସିଏ ସବୁ ବର୍ଷ। କିନ୍ତୁ ଏଥର ସୁବୁ ବି ପୁରା ଆମ ସହିତ ମାନେ ମିଶି ଯାଇଥିଲେ। ତାପରେ ସାଙ୍ଗ ହେଇକି ସବୁ ସରପ୍ରାଇଜ୍ ଦେଇଥିଲେ। ଆମେ ସବୁ ରେଡ଼ି ହେଇଥିଲୁ, ବାହାରି ଯାଇଥିଲୁ। ଲବିତି ଦେଖନ୍ତୁ ପୁରା ରେଡ଼ି ହେଇଛି। ଲିନୁ କାଲି ରାତିଠୁ କେକ୍ ଆଣି ରଖିଥିଲେ, ରାତି 12ଟାରେ ସେଲିବ୍ରେସନ୍ କରିଦେବା, କାହିଁକିନା ଆଜି ଆମର ପ୍ଲାନିଂ ହେଇଥିଲା ପୁରୀ ଯିବାର। ତେଣୁକରି ହଠାତ୍ କରି ପୁଣି ରାତି ଏତେ ମାନେ 12ଟା ରାତିରେ ଭାବିଲୁ ଆମେ କରିବାନି, ସକାଳୁ ସମସ୍ତେ ରେଡ଼ି ହେଇ ଆସି କେକ୍ କାଟିକି ତାପରେ ଆମେ ବାହାରି ଯିବା। ପୁଣି ପ୍ଲାନ୍ରେ ଚେଞ୍ଜ ହେଇଯାଇଥିଲା। ତେଣୁ ସକାଳୁ ଲିନୁ ଆସି ଥୋଇଥିଲେ, ସମସ୍ତେ କେକ୍ ଆଣି ଥୋଇଥିଲେ, ରେଡ଼ି କରିଦେଇଥିଲେ। ଶୁଭୁ ଆଣି ବାପାଙ୍କୁ, ମାଆଙ୍କୁ, ଆମ ସମସ୍ତଙ୍କୁ ବୁକେ ଦେଲେ, ମାନେ ସରପ୍ରାଇଜ୍ ଥିଲା ଆମ ପାଇଁ। ସବୁ କାଲି ହଠାତ୍ କରି ହିଁ ପ୍ଲାନ୍ରେ ଆସିଥିଲେ। ଲିନୁ ତ ହଷ୍ଟେଲରୁ ପଳେଇ ଆସିଥିଲେ, ଶୁଭୁ କିନ୍ତୁ ତାଙ୍କର କାଲି ହଠାତ୍ ପ୍ଲାନ୍ ହେଲା, ମୁଁ ତ ଜାଣିନଥିଲି ସେ ଆସିବେ ବୋଲି। ସେ ପୁରା ସରପ୍ରାଇଜ୍ ଆମକୁ ଦେଇ ଦେଇଥିଲେ ଆସିକି। ତାପରେ ଏମିତି ହିଁ ଛୋଟ ସେଲିବ୍ରେସନ୍ ଆମମାନଙ୍କର ସକାଳୁ ସକାଳୁ ଏଇଟା ମର୍ଣ୍ଣିଂ ସେଲିବ୍ରେସନ୍ ହେଇଯାଇଥିଲା। ଲବି ତ ଭାରି ଖୁସି, ଯାହାର ବର୍ଥଡ଼େ ହଉ, ଆନିଭର୍ସରୀ ହଉ, ସେ ସବୁଥିରେ ତାର କେକ୍ କାଟିବ। ସେ ଭାବେ କି ତାର ହିଁ ସବୁ ଜିନିଷ ହେଉଛି, ତା ପାଇଁ ସବୁ ଜିନିଷ ହେଉଛି। ତେଣୁ ସମସ୍ତେ ଆମେ ସାଙ୍ଗ ହେଇ ମିଶି କେକ୍ କାଟିଦେବୁ, ତାପରେ ଆମେ ବାହାରି ଯିବୁ ସମସ୍ତେ। ମାଆଙ୍କ ମୁଁ ଯେଉଁ ଶାଢ଼ୀ ଆଣିଥିଲି, ଆପଣମାନେ ଆଗ ଭ୍ଲଗ୍ରେ ଦେଖିବେ, ସେଇ ଶାଢ଼ୀଟା ବୟାନିକାରୁ ଆଣିଥିଲି, ଯେଉଁଟାକି ସିଏ ତାଙ୍କର କିଛି ମାନେ ଭଲ ଲାଗିଥିଲା, କିନ୍ତୁ ସେ ଭାବିଲେ କି ଆଉ କିଛି ଆମେ ଚଏସ୍ କରିବାକୁ ଯିବା। ମାଆଙ୍କ ମୋର ଯାଇକି ରିଟର୍ନ କରି ଏଇ ଶାଢ଼ୀଟା ଆଣିଥିଲୁ। ତାଙ୍କୁ ସେଇଟା ଭଲ ଲାଗିଥିଲା, କିନ୍ତୁ ସେ ଟିକେ ମାନେ ସମ୍ବଲପୁରୀ ପ୍ରିଣ୍ଟ ଖୋଜୁଥିଲେ। ତେଣୁକରି ମୁଁ ଯାଇକି ସାଙ୍ଗ ହେଇ ମିଶିକି ମାଆଙ୍କ ମୋର ଯାଇକି ନିଜ ପସନ୍ଦରେ ଆଣିଲେ ହିଁ ଭଲ। ଆମେ କିନ୍ତୁ ବାପା ମା' ନଥିଲେ ବୋଲି ଆମେ କିଣିବାକୁ ପଳେଇଥିଲୁ। ତେଣୁକରି ଆଣି ଆସିଥିଲୁ ଏଇ ଶାଢ଼ୀ ଚେଞ୍ଜ କରିକି। ଏଇ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଉଥିଲା, ମା' ପିନ୍ଧିଥିଲେ। ଆଉ ଏଇଟା ବି ମୋ ପାଇଁ ମା' ଦେଇଥିଲେ ଶାଢ଼ୀଟା, ଏଇ ବି ନୂଆ ଶାଢ଼ୀଟେ ଥିଲା ଘରେ। ଏଇ ମା' ମୋତେ କହିଥିଲେ ପିନ୍ଧ ସକାଳୁ। ମୁଁ ସବୁଥର ସବୁ ଆନିଭର୍ସରୀ ମାଆଙ୍କ ମୋର ମାନେ କଟନ୍ ଶାଢ଼ୀ, ଯେଉଁଟାକି ଘରେ ପିନ୍ଧୁ, ନୂଆ କଟନ୍ ଶାଢ଼ୀ ମା' ବାହାର କରି ଦିଅନ୍ତି, ସେ ଖଣ୍ଡେ ମୁଁ ଖଣ୍ଡେ ସବୁ ଆନିଭର୍ସରୀ ପିନ୍ଧୁ। ଆଉ ଯଦି ବାହାରକୁ ବୁଲିବାକୁ ଯିବାର ଥିବ, ତେଣୁକରି ନୂଆ ଶାଢ଼ୀ ପିନ୍ଧୁ। ମା' ବାହାର କରି ମୋତେ ଦେଇଥିଲେ ଏଇଟା। ଆଉ ବାପାଙ୍କ ପାଇଁ ଯେଉଁ ସାର୍ଟ ଆଣିଥିଲି, ବାପା ସେଇଟା ପିନ୍ଧିଥିଲେ। ଆଉ ଲିନୁ ଆମ ପାଇଁ, ମୋ ପାଇଁ ଶାଢ଼ୀ ଆଉ ଆଙ୍କ ପାଇଁ ସାର୍ଟ ଆଣିଥିଲେ, ଯେଉଁଟାକି ହଜବେଣ୍ଡ ସାର୍ଟ ପିନ୍ଧିଛନ୍ତି। ଲିନୁ ଆଉ ସୁବୁ ଆଣିକି ଆସିଥିଲେ। ଆଉ ମୋ ପାଇଁ ଶାଢ଼ୀ ଆଣିଥିଲେ, ମୁଁ ଶାଢ଼ୀଟା ପିନ୍ଧିନି, କାହିଁକିନା ବ୍ଲାଉଜ୍ ସିଲେଇ ନଥିଲି, କିଛି ସିଲାସିଲି କରିନଥିଲି, ଏଥିପାଇଁ ପିନ୍ଧିନି।
ତାପରେ ନେକ୍ସଟ ଡେ ମୁଁ ଲିନୁଙ୍କ ଶାଢ଼ୀ ଯେତେବେଳେ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ବଢ଼ିଆ ସୁନ୍ଦର କଲର୍ ଶାଢ଼ୀ ସେ ଆଣିକି ଆସିଥିଲେ। କାଲି ରାତିରେ ହିଁ ସବୁ ଲିନୁ ଆଣିକି ଆସିଥିଲେ। ଆଉ ମୁଁ ଦେଖି ମାନେ ସୁଟ୍ ବି ତା'ର କରିପାରିନି। ତେଣୁକରି ଆମେ ତରତର ହିଁ ଜାଣିଥିବେ, ସକାଳୁ ଆମେ ରେଡ଼ି ହେଇକି ସମସ୍ତେ ବାହାରିବା କେତେ ମାନେ କଷ୍ଟ, କାହିଁକିନା ଛୁଆକୁ ରେଡ଼ି କରିବା, ନିଜେ ରେଡ଼ି କରିବା, ବାପାଙ୍କ ବି ପାଇଁ ଯାହାହେଲେ ବି ଟିକେ କରିକି ନେବାକୁ ପଡ଼େ। ତେଣୁ ପୁଅ ପାଇଁ ବି ସେମିତି ନେଇଯାଇଥିଲି ଖାଇବା ଟିକେ କରିକି। ସକାଳୁ ସବୁ କାମ ସାରି ରେଡ଼ି ହେଇ ଆମେ ସେଲିବ୍ରେସନ୍ ଟିକେ କରିଦେଇଥିଲୁ, ଛୋଟ ସେଲିବ୍ରେସନ୍, କିନ୍ତୁ ବହୁତ ଭଲ ଲାଗେ। ଆଉ ଲିନୁ ସବୁ ଜଏନ୍ ହେଇଛନ୍ତି, ମାନେ ଆହୁରି ବେଶୀ ଭଲ ଲାଗୁଥିଲା। ଲିନୁ ତ ସବୁ ବର୍ଷ ମାନେ ଆମ ଆନିଭର୍ସରୀରେ ଯାହାହେଲେ ଆସିବେ, ନହେଲେ ନାହିଁ। ନ ଆସିପାରିଲେ ବି ସେ କେକ୍ ଯାହାହେଲେ ବି ପଠାନ୍ତି, ଆସନ୍ତି। ଗୋଟେ ଦୁଇ ବର୍ଷ ବୋଧେ ମିସ୍ କରିଛନ୍ତି, ନହେଲେ ପ୍ରାୟ ବର୍ଷ ଥାଆନ୍ତି ସେ। ଆଉ ଏ ବର୍ଷ ଆମ ସୁବୁ ଆମ ସହିତ ପୁରା ଜଏନ୍ ହେଇଛନ୍ତି ଆଉ ସରପ୍ରାଇଜ୍ ଦେଇଛନ୍ତି ଆସିକି ପୁରା। ତା ବାପା ବି ସମସ୍ତଙ୍କୁ କେକ୍ ଖୁଆଇଥିଲେ, ମାଆ ବି ଖୁଆଇ ଦେଇଥିଲେ। ଏ ଛୋଟ ମୋଟ ସେଲିବ୍ରେସନ୍ ଆମର ହେଇଯାଇଥିଲା। ବହୁତ ବଢ଼ିଆ ଲାଗେ, କାହିଁକିନା ମାନେ ଏଇଟା ଗୋଟେ ହିଁ ମାନେ ପରିବାର ଭିତରେ ଖୁସି ଗୋଟେ, ସମସ୍ତେ ସାଙ୍ଗ ହେଇକି ଆମେ ଏମିତି ସେଲିବ୍ରେଟ୍ କରିବାଟା। ତାପରେ ଆମେ ବାହାରି ଯିବୁ ଏବେ ପୁରୀ। ଆପଣମାନଙ୍କୁ ଦେଖିବେ ଆଗକୁ ଯାହା ଯାହା ହେବ। ଆମେ ଫ୍ୟାମିଲି ମାନେ ସମସ୍ତଙ୍କ ଫଟୋ ଉଠାଇ ପାରିନଥିଲୁ, କାହିଁକିନା କେହି ଉଠାଇବା ପାଇଁ ନଥିଲେ। ତେଣୁକରି ଡାକିଥିଲୁ, ସୁଶାନ୍ତ ଭାଇ ଗୋଟେ ଥାଆନ୍ତି ଆମ ଘରେ ହିଁ, ମାନେ ଅଫିସରେ କାମ କରନ୍ତି। ତାଙ୍କୁ ଡାକିଥିଲୁ, ଗୋଟେ ଫଟୋ ଉଠାଇଦେବ ଆମ ଗ୍ରୁପ୍ ଫଟୋ ସମସ୍ତଙ୍କର। ସେ ଉଠାଇ ଦେଇଥିଲେ। ତାପରେ ଆମେ ବାହାରି ଯାଇଥିଲୁ। ଆମର ପୁଣି ଲାଷ୍ଟ ମୋମେଣ୍ଟରେ ଆମେ ଯେଉଁ ଗାଡ଼ିରେ ଯିବାର ଥିଲା, ବଡ଼ ଗାଡ଼ିରେ, ସ୍କର୍ପିଓରେ ଯିବାର ଥିଲା, କିନ୍ତୁ ସିଏ ପଙ୍କଚର୍ ହେଇଯାଇଥିଲା। ତେଣୁକରି ମାନେ ଯାହା ଗୋଟେ ଜିନିଷ ଭାବିବ ସେଇଟା ହେବ ବୋଲି ମାନେ ନଥାଏ। କିନ୍ତୁ ତାପରେ ଆମେ ସେମିତି ଆମ ନିଜ ଗାଡ଼ିରେ ହିଁ ଆମେ ଆଡ଼ଜଷ୍ଟ ହେଇ ପଳେଇଥିଲୁ ସମସ୍ତେ। ଜାଗା ବି ହେଇଥିଲା, ପଛରେ ଟିକେ ଚାରିଜଣ ବସିଥିଲୁ, କିନ୍ତୁ ଚଳିବ। ଠାକୁରଙ୍କ ଦର୍ଶନ କରିବାକୁ ଯାଉଛୁ, ସବୁ ଯାହା ଯାହା ବାଧାବିଘ୍ନ ଆସିଲେ ବି ଖୁସି ଖୁସିରେ କରି ହେଇଯାଏ, କାହିଁକିନା ଯିବାର ଥାଏ, ଯିବାର ଟାଇମ୍ଟା ବହୁତ ଖୁସି ଲାଗେ। ସବୁ ଜିନିଷରେ ଆଡ଼ଜଷ୍ଟ ମଣିଷ କରିନିଏ। ତାପରେ ଏଇଠି ଆମେ ବାଟରେ ଯିବା, ଯେଉଁଟା କମ୍ପଲସରି ଆମର ପଇଡ଼ ପିଇଥିଲୁ। ପୁରୀ ରାସ୍ତାରେ ଆମେ ଯାହାହେଲେ ବି ମାନେ ସବୁ ଯିବୁ ମାନେ ଅଟକିକି ପଇଡ଼ ପିଇବୁ। ନାଳିବାଲା ପଇଡ଼ ସମସ୍ତଙ୍କ ପସନ୍ଦ। ମୁଁ ତ ଫାଷ୍ଟ ପିଇଲି, ମୋର ଏକ୍ସପ୍ରେସନ୍ ଜାଣିପାରୁଥିବେ, ମୋତେ କାହିଁ ମିଠା ଲାଗିଲାନି। ମୁଁ ସେୟା କହିଲି, ତ ନାଳି ବି ନାହିଁ, ମିଠା ବି ନାହିଁ। ମୁଁ ତାପରେ ଆଉ ଗୋଟେ ବି ପଇଡ଼ ପିଇଥିଲି ନାଳିବାଲା। ସମସ୍ତେ ପିଇଲୁ। ଲଭି ତ କିଛି ବାହାରକୁ ଆସିଲା ମାନେ ତାର ଖାଇବା ପିଇବା ବନ୍ଦ ହେଇଯାଏ ମୋତେ ଲାଗେ। ଖାଲି ଖାଇବ ଯଦି କହିବ, କୁରକୁରି ଯଦି ଖାଇ ଦେବାକୁ ଦେବ, ସେ ଖୁସିରେ ଖାଇବ, ନହେଲେ ଆଉ ତାର ବାହାରକୁ ଆସିଲା ମାନେ ଖାଇବା ପିଇବା ବହୁତ ତାର ମାନେ କମିଯାଏ। ସେ କିଛି ବି ଖାଇବନି, ଇଣ୍ଟରେଷ୍ଟ ଦେବନି କୌଣସି ବାହାର ଖାଦ୍ୟରେ। ତାପରେ ଆମେ ସମସ୍ତେ ଏଇଠି ଆମେ ପିଇ ଦେଇଥିଲୁ। ମାଆଙ୍କ ଗାଡ଼ିରେ ବସିଥିଲେ, ମାଆଙ୍କ ପାଇଁ ନେଇ ଗାଡ଼ିରେ ହିଁ ଦେଇ ଦେଇଥିଲୁ। ତାପରେ ଆମେ ବାଟରେ ପୁରୀର ମାନେ ଯାଉ ଯାଉ ଆମେ ଭୁଲି ଯାଇଥିଲୁ କି ଆମେ ବ୍ରେକଫାଷ୍ଟ କରି ଘରୁ ଆଣିନୁ, ମାନେ ଆସିନଥିଲୁ। ତେଣୁକରି ପୁରୀ ପାଖାପାଖି ଆଉ 20-30 କିଲୋମିଟର ଥିଲା, ସେତେବେଳେ ହିଁ ମନେ ପଡ଼ିଲା କି 10:30 ପାଖାପାଖି ହେଇଥିଲା ଆମର, ମନେ ପଡ଼ିଲା କି ଆମେ ବ୍ରେକଫାଷ୍ଟ ହିଁ ଘରେ କରିନୁ। ତେଣୁକରି ଆମେ ଆସିଯାଇଥିଲୁ, ସେଇ ପାଖରେ ଗୋଟେ ଛୋଟ ହୋଟେଲ ଭଳିଆ ଥିଲା ଯେଉଁଟାକି ସେଇଠି ଆମେ ଖାଇ ନେଇଥିଲୁ ସମସ୍ତେ। ଗରମ ଗରମ ସିଙ୍ଗଡ଼ା ସେ ପକାଉଥିଲା, ତେଣୁ ସିଙ୍ଗଡ଼ା, ବରା ଆଉ ଦୋସା ମଗେଇଥିଲେ, ଏମିତି ମିଶେଇକି ଖାଇଥିଲୁ। ତେଣୁ ସେ ଏମିତି ଟ୍ରେରେ ଦେଉଥିଲା। ଯେତେବେଳେ ମୋତେ ମା କହିଲା, ମୁଁ ଦେଖିଲି ସେଠି ଠୋଲା ଥୁଆ ହେଇଥିଲା। ମୁଁ କହିଲି, ମୋତେ ଠୋଲାରେ ଦିଅ, ମୋତେ ଟିକେ ବାହାରେ ଅସନା ଲାଗେ ଏମିତି ଟ୍ରେରେ ଖାଇବା ପାଇଁ। ତେଣୁକରି ମୁଁ ଲିନୁ କହିଲି, ତମେ ଭଲ, ତମ ବେଳକୁ ତୁମର ମନେ ପଡ଼ିଲା କି ତୁମେ ଠୋଲାରେ ଖାଇବା କଥା, ଆମ ବେଳକୁ ମନେ ପକେଇଲନି। ମୁଁ କହିଲି, ମୁଁ ଦେଖିନଥିଲି ଠୋଲା ଥିଲା ବୋଲି। ମୁଁ ତାଙ୍କୁ କହିଲି, ମୋତେ ଠୋଲାରେ ଦେଇଦିଅ, ମୁଁ ଖାଇବି ଶାନ୍ତିରେ ମୋର। ତେଣୁ ଖାଇଥିଲୁ। ପୁଅ ତାର ଗୋଟେ ବରା ମାଗିଥିଲା, ସେ ତାର ବରା ଗୋଟେ ତାର ଖାଇଥିଲା। ଏବେ ଖାଇକି ସେଇଠୁ ବାହାରି ଯିବୁ, ତାପରେ ଯାଇକି ପହଞ୍ଚିବୁ। ଆପଣଙ୍କୁ ଦେଖିବେ ଆଗକୁ କ'ଣ କ'ଣ ହେଇ ଚାଲିଛି। ତାପରେ ଏମିତି ବାହାରି ପଳେଇଥିଲି। ମାଳତୀ ପାଟପୁର ଆସିଥିଲା ଗୋଟେ ବସଷ୍ଟାଣ୍ଡ ଯେଉଁଟା ଏଇଠି ପୁରୀ ୱେଲକମ୍ସ you ଲେଖା ହେଇଥାଏ ଏଇଟା, ସେଇଠି ପହଞ୍ଚି ଯାଇଥିଲୁ। ସେଇଠୁ ଆମେ ଯିବୁ ଏବେ ଶ୍ରୀ ସେତୁ ଦେଖିବାକୁ ବାପା କହିଲେ, ଯେଉଁଟାକି ଚାଲିଛି ତିଆରି, ମାନେ କମ୍ପ୍ଲିଟ୍ ହେଇନି, ଯେଉଁଟାକି ଆପଣମାନେ ଜାଣିଥିବେ, ଯିଏ ଜାଣିଥିବେ। ଦେନ୍ ସେଠି ଦେଖିବାକୁ ଗଲୁ। ସେଠି ଯେଉଁଠିକି ପହଞ୍ଚିବ ଆପଣ, ବସଷ୍ଟାଣ୍ଡ ହେଇଛି ଯେଉଁଟାକି କମ୍ପ୍ଲିଟ୍ ହେଇନି, ସେଇଠି ଦେଖିକି ସେପଟେ ବୁଲିକି ଆମେ ଆସିବୁ। କେତେ ସୁନ୍ଦର, ମାନେ ବହୁତ ସୁବିଧା ଏଇଟା। ଆପଣ ଶ୍ରୀ ସେତୁ ପୁରା କମ୍ପ୍ଲିଟ୍ ହେଇଗଲେ ଆପଣ ଆସି ଆରାମସେ ଏଇଠି ପହଞ୍ଚି, ଏଠୁ ଆପଣମାନେ 200-300 ମିଟର ମାତ୍ର, ମାନେ ଯେଉଁଠି ଶ୍ରୀ ସେତୁ ସରିବ ସେଠୁ ବସଷ୍ଟାଣ୍ଡ ତିଆରି ହେଇଛି, ସେଠୁ ବସ୍ରେ ଆପଣମାନେ ଯାଇପାରିବେ ବଡ଼ଦାଣ୍ଡକୁ, ମାନେ ବହୁତ କମ୍ ବାଟ। ଏଠୁ ଠାକୁରଙ୍କ ମନ୍ଦିର ବି ଦେଖାଯାଏ ଆରି ଉପରୁ। ବହୁତ ଭଲ ସୁବିଧା ଏଇଟା କମ୍ପ୍ଲିଟ୍ ହେଇଗଲେ ମାନେ ବହୁତ ଜଣଙ୍କୁ ଆସିବାକୁ ସୁବିଧା ହେବ। ତେଣୁ ତାପରେ ଆମେ ଏଠୁ ବାହାରି ଯିବୁ। ଏଠୁ ଯାଇକି ଆମେ ପହଞ୍ଚିଯିବୁ, ମାନେ ଠାକୁରଙ୍କ ତୁଳସୀ ବାପା ଆଣିକି ଆସିଥିଲେ ଘରୁ ହିଁ, ଫାର୍ମରୁ ତୋଳିକି ନିଜେ ଆଣିକି ଆସିଛନ୍ତି ଦେବା ପାଇଁ। ତେଣୁକରି ଆମେ ଯାଇକି ପଶ୍ଚିମ ଦ୍ୱାରରେ ବାପା ନିଜେ ଯାଇକି 1-1.5 କିଲୋମିଟର ଦୂରରୁ ଗାଡ଼ି ଥୋଇଥିଲୁ, ସେ ଯାଇକି ପଶ୍ଚିମ ଦ୍ୱାରରେ ଦେଇକି ଆସିଥିଲେ ତୁଳସୀ। ତାଙ୍କୁ ବି ସେଇଠି ଦ୍ୱାରରେ ମାନେ ପଶିବା ମନା, କିନ୍ତୁ ତାଙ୍କୁ ସେ ଆଲାଉ କରିନଥିଲେ, କାହିଁକିନା ତୁଳସୀ ଧରିକି ଯାଇଥିଲେ। ତେଣୁ ଭକ୍ତି ଥିଲେ କହନ୍ତିନି, ସବୁ ଜିନିଷ ଠାକୁରଙ୍କ ପାଖରେ ପହଞ୍ଚିଯାଏ। ବାପା ନିଜେ ଯାଇକି ଭିତରେ ଯାଇକି ଦେଇକି ଆସିଥିଲେ, କିନ୍ତୁ ବହୁତ ଭିଡ଼ ଥିଲା, ଦର୍ଶନ କରିହେବନି। ତେଣୁକରି ଆମେ ତ ଆଗରୁ ମାଇଣ୍ଡ ମେକଅପ୍ କରିଥିଲୁ କି ଆମେ ରାତିରେ ହିଁ ଦର୍ଶନ କରିବୁ, ସବୁ ସାରିକି ବୁଲାବୁଲି କରି ରାତିରେ ଆମେ ଦର୍ଶନ କରିବୁ, ଆରାମସେ ଦର୍ଶନ କରି ଠାକୁରଙ୍କୁ ଆସିବୁ। ତାପରେ ଆମେ ଏଇଠି ରୁମ୍ରେ ପହଞ୍ଚି ଯାଇଥିଲୁ। ରୁମ୍ର କିଛି ଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି। ଆମକୁ ଏଇଟା ବହୁତ କଷ୍ଟରେ ରୁମ୍ ମିଳିଛି, କାହିଁକିନା ଆମେ ଆଗ ଦିନ ହିଁ ବୁକ୍ କରିଥିଲୁ। ଜାଣିଥିବେ ଆପଣମାନେ, ଆଜିକାଲି ମୋ ରୁମ୍ ପୁରୀରେ ମିଳିବା ବହୁତ କଷ୍ଟ। ଆଉ ଠାକୁରଙ୍କ ଦର୍ଶନ କରିବାକୁ ଆସିବେ ମାନେ ଯଦି ଆପଣ ଗୋଟେ ରାତି ନ ରହିବେ, ଠାକୁରଙ୍କ ଦର୍ଶନ କରିବା ବି ବହୁତ କଷ୍ଟ, ଏତେ ଭିଡ଼ ହେଉଛି।
ମାନେ ଏଇ ପରିକ୍ରମା ମାର୍ଗ ଯେଉଁ ଚାଲିବାରେ ଯେଉଁ ହେଉଛି, ଏବେ ହେଇସାରିଛି, ତା ପରେ ହିଁ ବେଶୀ ଭିଡ଼ ହେଇଯାଇଛି। କୋଭିଡ଼ ପରେ ତ ଭିଡ଼ ବହୁତ ହେଇଯାଇଛି। ତାପରେ କୋଭିଡ଼ ପରେ ଏବେ ଯେଉଁ ଏତେ ସୁନ୍ଦର ପୁରୀ ହେଇଯାଇଛି, ତେଣୁ ପରିକ୍ରମା ମାର୍ଗରେ ଆପଣମାନେ ଚାଲିବେ, ଆସିବେ, ତେଣୁକରି ବହୁତ ଲୋକ ଆସୁଛନ୍ତି, ବହୁତ ଭିଡ଼ ହେଉଛି। ତାପରେ ସେଇଥିପାଇଁ ଆମେ ଭାବିଲୁ କି ଗୋଟେ ରାତି ହିଁ ଷ୍ଟେ କରିବୁ, ଯେଉଁଟାକି ଆରାମସେ ଠାକୁରଙ୍କ ଦର୍ଶନ କରିବୁ। ଆପଣଙ୍କ ରୁମ୍ ମାନେ ବହୁତ କଷ୍ଟରେ ଆମକୁ ଏଇ ରୁମ୍ଟା ମିଳିଛି, ହୋଟେଲଟା ମିଳିଛି। ଆମେ ଏଠି ଭଲ ହୋଟେଲ ଖୋଜୁଥିଲୁ ବାପାଙ୍କ ପାଇଁ, କାହିଁକିନା ବାପା ଟିକେ ମାନେ ଭଲ ହୋଟେଲ, ଭଲ ବାଥରୁମ୍ ୟୁଜ୍ କରିବେ, ତେଣୁକରି ତାଙ୍କୁ ଟିକେ ଭଲ ହୋଟେଲ ଦରକାର। କିନ୍ତୁ ଯେଉଁ ଏଇ ମିଳିଥିଲା ଏଇ ହୋଟେଲଟା ଆମକୁ, ଏଇଟା ବି ଏତେ ଖରାପ ନଥିଲା, ଭଲ ଥିଲା। ତେଣୁ ଆମେ ଏଠି ରହିକି, ଏଇଟା ଅମ୍ବିକା ପ୍ୟାଲେସ୍ ବୋଲି ପୁରୀରେ ପୁରା ମାନେ ସମୁଦ୍ର ପାଖରେ ହିଁ ଏଇଟା, ସମୁଦ୍ର ସାଇଡ଼୍ରେ ହିଁ ଏଇଟା ଅଛି, ସମୁଦ୍ର ଫ୍ରଣ୍ଟରେ ପୁରା। ତାପରେ ଏଇଠି ପୁଅ ତାର ଆଣିଥିଲି ତା ପାଇଁ ଖେଚେଡ଼ି, ବାପା ବି ତାଙ୍କର ଖାଇ ନେଇଥିଲେ ରୁମ୍ରେ। ଏଇଠି ପୁଅ ଖାଇ ନେଇ ଆମେ ବାହାରିଥିଲୁ ଲଞ୍ଚ କରିବା ପାଇଁ, କିନ୍ତୁ ପୁଅ ତାର ଖେଳୁଛି। ପିଇସା ଆଉ ନାନୀ ଆସିଲେ ତାର ଖୁସି କହିଲେ ନ ସରେ। ପିଇସା ଥିଲେ ତାର ଆଉ କିଛି ଦରକାର ନାହିଁ, ସେ ଆମ ପାଖରେ ହିଁ ରହିବନି। ଆଉ ସବୁ ଫଟୋରେ ଆମର ସେ ଖାଲି ପିଇସା ପାଖରେ ତାର ଠିଆ ହେଇଥିବ। ଆମ ସେ କହନ୍ତି ସମସ୍ତେ କି ତା ନାନୀ ପିଇସାର ସେ ମାନେ ପୁଅ ଯିଏ ଭାବିବେ, କାହିଁକିନା ସବୁ ଫଟୋରେ ସେ ତାଙ୍କ ପାଖରେ ଠିଆ ହେବ, ସେ ତାଙ୍କ ସହିତ ଚାଲିବ, ପିଇସା ହାତ ଧରି ଚାଲିବ। ତେଣୁକରି ତାପରେ ଆମେ ବାହାରି ଯାଇଥିଲୁ। ଏଇଟା ଦେଖିଦେଉଛି ଆପଣ ହୋଟେଲର ଆଗଟା ଭ୍ୟୁଟା। ତାପରେ ଆମେ ବାହାରି କାରରେ ପଳେଇଥିଲୁ ଲଞ୍ଚ କରିବା ପାଇଁ। ଆମେ ଲଞ୍ଚ ପୁରୀରେ ଗୋଟେ ଜାଗାରେ ହିଁ ସମସ୍ତେ ମାନେ ସବୁଥର ଆସିଲେ ସେଇଠି ହିଁ ଖାଉ, ଅଗ୍ରୱାଲ ବୋଲିକି, ଯେଉଁଟାକି ପିଓର ଭେଜ୍ ରେଷ୍ଟୁରାଣ୍ଟ। ତେଣୁକରି ଆପଣ ଯିଏ ଜାଣିଥିବେ, ପୁରୀରେ ଯିଏ ଖାଇଥିବେ ଜାଣିଥିବେ। ତେଣୁ ଏଠି ଭଲ ଟେଷ୍ଟ ବି ଆର ଖାଇବା ଭଲ, କିନ୍ତୁ ଏଇଟା ବହୁତ ଭିଡ଼ ରୁହେ। ଆପଣମାନଙ୍କୁ କହିଦେଉଛି, ସବୁବେଳେ ମୁଁ ଯେବେ ତ ଆସେ ସବୁଥର ଭିଡ଼ ରୁହେ। ବେଳେବେଳେ ତ ୱେଟ୍ କରିବାକୁ ପଡ଼େ ସିଟ୍ ପାଇଁ, କିନ୍ତୁ ମିଳିଯାଇଥିଲା ଆମକୁ ଆରାମସେ ସିଟ୍। ତେଣୁକରି ଆମେ ବସିକି ଆମର ଲଞ୍ଚ ଏନ୍ଜୟ କରିଥିଲୁ। ବାପା ତାଙ୍କ ରୁମ୍ରେ ଅଛନ୍ତି, କାହିଁକିନା ବାପା ତ ଖାଇବେନି ହୋଟେଲରେ, ତେଣୁକରି ସେ ତାଙ୍କର ଯେଉଁ ଆଣିଥିଲି ଖେଚେଡ଼ି ସେ ଖାଇକି ରୁମ୍ରେ ଅଛନ୍ତି। ପୁଅ ତାର ଖାଇଦେଇ ପଳେଇ ଆସିଛି, ସେ ତ ଏଠି ବି ଖାଇବନି, ଖାଲି ଆସିଛି ବସିବ, ଖେଳିବ। ଆମେ ଷ୍ଟାର୍ଟର୍ ମଗେଇଥିଲୁ। ଫାର୍ଷ୍ଟ ଷ୍ଟାର୍ଟରରେ ଆମେ ମଗେଇଥିଲୁ ଆମେରିକାନ୍ କର୍ନ ସହିତ ପନିର ଚଟପଟି, ନାଇଁ ପନିର, ସରି, ପନିର 65 ମଗେଇଥିଲୁ। ତାପରେ ଖାଇକି ତାପରେ ଆମର ମେନ୍ କୋର୍ସରେ ଆମେ ନାନ୍ ମଗେଇଥିଲୁ, ଆଉ ହଜବେଣ୍ଡ ତାଙ୍କର ମଗେଇଥିଲେ ହକ୍କା ନୁଡ଼ୁଲ୍ସ ଆଉ ତନ୍ଦୁରୀ ରୁଟି ସବୁ ମଗେଇଥିଲେ, ନିଜ ନିଜ ପସନ୍ଦରେ ଯିଏ ଯାହା ଖାଏ। ଆଉ ମା, ମୁଁ, ଲିନୁଙ୍କର ବଟର୍ ନାନ୍ ସବୁବେଳେ ଆମର ଏଇଟା ପ୍ରିୟ। ତେଣୁ ଫାଷ୍ଟ ଆମେ ଷ୍ଟାର୍ଟର୍ ଖାଇଥିଲୁ। ତାପରେ ନାନ୍ ସହିତ ମସରୁମ୍, ଆମର ଚିଲି ମସରୁମ୍ ମାଆଙ୍କର ମୋର ପ୍ରିୟ, ତେଣୁ ଚିଲି ମସରୁମ୍ ମଗେଇଥିଲୁ। ତାପରେ ଗୋଟେ ଭେଜ୍ରେ ଆଇଟମ୍ ମଗେଇଥିଲୁ, ଯେଉଁଟାକି କଢ଼ାଇ ବୋଧେ, ଭେଜ୍ କଢ଼ାଇ, ସେଇଟା ହିଁ ମଗେଇଥିଲୁ। ତାପରେ ଆମେ ଖାଇକି ଆମ ଲଞ୍ଚ ଏନ୍ଜୟ କଲୁ। ଆପଣଙ୍କୁ ଦେଖେଇ ଦେଉଛି ଟିକେ ଟିକେ କ'ଣ ଖାଇଥିଲି। ଲଭିତ ତାର ପାମ୍ପଡ଼ ବସି ଖାଉଛି, ତାର ସେ କିଛି ଖାଇବନି, କାହିଁକିନା ସେ ବାହାରକୁ ଆସିଲା ମାନେ ତାର ଏମିତିଆ ହଇରାଣ ଖାଇବାରେ। କିଛି ଜିନିଷ ସେ ବାହାର ଜିନିଷ ଖାଇବନି। ଚାଉମିନ୍ ଟିକେ ଖାଇଥିଲା ସେ ଜଷ୍ଟ ଦୁଇ ଚାରି ବାଇଟ୍ସ ବି ହେବନି। ହକ୍କା ନୁଡ଼ଲ୍ସ ତାର ବହୁତ ଟେଷ୍ଟ ଲାଗେ, ଆପଣମାନେ ଆସିଲେ ଟ୍ରାଏ କରିବେ, କାହିଁକିନା ଆମେ ପ୍ରାୟ ସବୁଥର ହଜବେଣ୍ଡ ଆସିଲେ ହକ୍କା ନୁଡ଼ଲ୍ସ ଏଇଠି ଖାଆନ୍ତି। ଆଉ ଆମର ଏଇଠି ଆସିଥିଲା ବଟର୍ ନାନ୍ ସହିତ ତନ୍ଦୁରୀ ରୁଟି ସହିତ ମିକ୍ସ ଭେଜ୍ ଆଉ ଚିଲି ମସରୁମ୍। ଆମେ ଏଇଠି ଖାଇ ନେବୁ। ଆପଣମାନେ ଭାବୁଥିବେ କି ଖାଇ ପିଇକି ଠାକୁରଙ୍କ ଦର୍ଶନ ନ ହେଉନୁ ଆମେ ଖାଇବା ଚିନ୍ତା କରୁଛୁ, କିନ୍ତୁ ଆମର ସବୁବେଳେ ଏଇଆ, ଆମେ ଆସିବୁ ମାନେ ନିଜେ ଖାଇ ପିଇ ବୁଲାବୁଲି କରି ଠାକୁରଙ୍କ ଦର୍ଶନ ରାତିରେ ହିଁ କରୁ, କାହିଁକିନା ଏ ଯେଉଁ ଭିଡ଼ ଏବେ ଦର୍ଶନ ବି କରିହେବନି। ଆଉ ଛୋଟ ଛୁଆଙ୍କୁ ନେଇ, ବାପାଙ୍କୁ ନେଇ ଏତେ ଭିଡ଼ ଜାଗାକୁ ଯିବା ପାଇଁ ଆମକୁ ମାନେ ଠିକ୍ ଲାଗେନି। ତେଣୁକରି ମନ ଭିତରେ ଭକ୍ତି ଦେଲେ ସବୁକିଛି। ତେଣୁକରି ଆମେ ଖାଇ ପିଇ ସାରି ସମୁଦ୍ର କୂଳ ବୁଲି ରାତିରେ ହିଁ ଠାକୁରଙ୍କ ଦର୍ଶନ ଆରାମସେ କରିବୁ। ଆଜିକାଲି ଯେଉଁ ଭିଡ଼ ହେଉଛି ଏବେ, ମାନେ ଯିବେ ମାନେ ନିଜେ ହିଁ ପୁରା ହଇରାଣ ହେଇଯିବେ। ତେଣୁକରି ଆପଣ ଯେବେ ବି ଆସିବେ, ମାନେ ରାତିରେ ରହିଲେ ହିଁ ଶାନ୍ତିରେ ଟିକେ ଦର୍ଶନ କରିପାରିବେ, ଠାକୁରଙ୍କ ପାଖରେ ବସିକି ଟିକେ ବି ପାରିବେ। ତେଣୁକରି ଆମେ ଏଇଠି ଖାଇ ପିଇ ଲାଷ୍ଟକୁ ଆମର କୋଲ୍ଡ ଡ୍ରିଙ୍କସ୍ ମଗେଇଥିଲୁ, ଯେଉଁଟାକି ସବୁବେଳେ ଆମର ଲାଷ୍ଟକୁ ମଗାଯାଏ। ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ଥମ୍ସଅପ୍ରେ ଆମେ ସବୁବେଳେ ପିଉ। ଲଭିତ ତ ପୁରା ଦେଖିଲେ ସେ ପାଗଳ, ତେଣୁ ତାକୁ ଅଳ୍ପ ଟିକେ ହିଁ ଦିଏ, କାହିଁକିନା ତା ଥଣ୍ଡା ଦେହ ସବୁବେଳେ। ତେଣୁକରି ତାକୁ ମୁଁ ଯେତେ ଆଭଏଡ଼ କରିକି ନ ଦେଇପାରିବି। ତାପରେ ରୁମ୍କୁ ପଳେଇ ଆସିଥିଲୁ, ରୁମ୍ରେ ଟିକେ ରେଷ୍ଟ ନେଇଥିଲୁ। 3ଟା ବେଳେ ପ୍ରାୟ ରୁମ୍ ପହଞ୍ଚିଥିଲୁ। ତାପରେ 5ଟା ବେଳେ ଏଇଟା ଆମେ ସମୁଦ୍ର କୂଳକୁ ଯାଉଛୁ, ବିଚ୍ ପାଖକୁ। ଲଭିତର ସେଇ ଖୁସି ବିଚ୍ ପାଖକୁ ଯିବ ବୋଲି, ତାକୁ ନିଦ ନାହିଁ ଖରାବେଳେ। ସେ ବା ଶୋଇବେନି ଶୋଇବେନି ହେଉଥିଲା, ଜବରଦସ୍ତ ଶୁଆଇଥିଲି। ମୁଁ କହିଲି ରାତିରେ ଆମେ ଠାକୁରଙ୍କ ପାଖକୁ ଯିବା, ରାତି କେତେ ଡେରି ହେବ ଠିକ୍ ନାହିଁ, କାହିଁକିନା ବହୁତ ଭିଡ଼ ରହୁଛି। ତେଣୁକରି ତୁ ଶୋଇପଡ଼, ଟିକେ ଶୋଇପଡ଼, ରେଷ୍ଟ ନେ, ତୋତେ ହିଁ ଫ୍ରେଶ୍ ଲାଗିବ, ଫ୍ରି ଲାଗିବ, ତୁ ଆରାମସେ ଏନ୍ଜୟ କରିବୁ। ତେଣୁକରି ସେ ସନ୍ଧ୍ୟାବେଳେ ଉଠିକି ଆମେ ଆସିଥିଲୁ ବିଚ୍ କୂଳକୁ। ସେ ପୁରା ଦେଖି ବହୁତ ଖୁସି, କାହିଁକିନା ଆମେ ନର୍ମାଲି ସବୁବେଳେ ବିଚ୍ ପାଖକୁ ଯାଉ, ଯେଉଁଟାକି ଗୋଲ୍ଡେନ୍ ବିଚ୍, ଯେଉଁଟାକି ସେଠି ମାନେ ଲୋକ ସବୁ କମ୍ ଥାଆନ୍ତି, ତେଣୁକରି ଆମେ ସେଠିକି ଯାଉ ପ୍ରାୟ। ଏଠିକି ବହୁତ କମ୍ ଆସିଛୁ। କିନ୍ତୁ ଆଜି ସବୁ କଥା ହେଲୁ, ଆମର ଏଇ ସାମ୍ନାରେ ହିଁ ହୋଟେଲଟା ଥିଲା, ତେଣୁକରି ଏଇ ବିଚ୍କୁ, ମାନେ ପୁରୁଣା ବିଚ୍କୁ ଆସିବା ଆଜି। ଏଇଠି ସବୁ ଜିନିଷ, ଓଟ ଘୋଡ଼ା ସବୁ ଥାଆନ୍ତି, ପୁଅ ଟିକେ ଖୁସି ହେବ, ଆଉ ସବୁ ପ୍ରକାର ଖାଇବା ବି ମିଳେ, ତେଣୁକରି ବହୁତ ଖୁସି ଲାଗେ। ମୋତେ ଭାରି ପସନ୍ଦ ଏଇ ବିଚ୍କି ଆସିବା ପାଇଁ, କିନ୍ତୁ ହଜବେଣ୍ଡ କହନ୍ତି ନାହିଁ, ସେଇ ଗୋଲ୍ଡେନ୍ ବିଚ୍ ହିଁ ଯିବା, ସେଠି କମ୍ ମାନେ ଅସନା ମସନା ବେଶୀ ନାହିଁ, କମ୍ ଇଏ, ଆରାମସେ ସେଠି ବୁଲିବା। ସବୁବେଳେ ସେଠିକି ଯାଉ, ଏଇଥର ହିଁ ଭାବିଲୁ ଏଠିକି ଯିବା। ତେଣୁକରି ସମସ୍ତେ ଆସିଥିଲୁ। ଫାଷ୍ଟ ଆମର ଚେୟାର ବୁକ୍ କରିଦେଇଥିଲୁ ସମସ୍ତଙ୍କ ପାଇଁ। ତାପରେ ସମସ୍ତେ ଆରାମସେ ବସିବୁ, ତାପରେ ସମସ୍ତେ ଏନ୍ଜୟ ତାଙ୍କ ନିଜ ନିଜର କରିବେ। ଲଭିତ ତାର ଷ୍ଟାର୍ଟ କରିଦେବ, ବାଲି ଦେଖିଲା ମାନେ ତାର ମନ୍ଦିର ତିଆରି ଷ୍ଟାର୍ଟ କରିଦେବ।
ସେ ଭାରି ଖୁସି, ମାନେ ବିଚ୍ ଆସିଗଲା ମାନେ ପୁରୀ, ମାନେ ସେ ପୁରୀ ମାନେ ଭାବେ କି ବିଚ୍ ହିଁ, ମାନେ ସମୁଦ୍ର କୂଳକୁ ବୁଲିବାକୁ ଯିବା। ଠାକୁର ଦର୍ଶନ ତାର ପରେ, କିନ୍ତୁ ଫାଷ୍ଟ ସମୁଦ୍ର କୂଳ ଯିବା ତା ଚିନ୍ତା, ଆଉ ସମୁଦ୍ର କୂଳେ ଗାଧେଇବା। ଆମେ ତ ବହୁତ ସାରା ପ୍ଲାନିଂ କରିଥିଲୁ କି ନାଇଁ ଗାଧେଇବୁ ବୋଲି, କିନ୍ତୁ ସନ୍ଧ୍ୟା ହେଇଗଲା, ଏମିତି ଟାୟାର୍ଡ଼ ଏତେ ଲାଗିଲା କି ଇଚ୍ଛା ହେଲାନି ଜମା ଗାଧେଇବା ପାଇଁ। ସବୁ ପ୍ଲାନ୍ ଚେଞ୍ଜ ହେଇଗଲା। ମୁଁ କହିଲି ସେମିତି ହିଁ ଯିବା, ବୁଲିକି ଆସିବା। ବସି ପୁରୀକି ଆସିଲେ ବିଚ୍ ପାଖରେ ବେଶୀ ଖୁସି ଲାଗେ, ପ୍ରକୃତରେ ସବୁଠୁ ବେଶୀ ଖୁସି ଲାଗେ, କାହିଁକିନା ଏଇଠି ଆରାମସେ ବସିବ, ଏନ୍ଜୟ କରିବ। ଛୁଆଙ୍କୁ ଧରି ଆସିବ, ଛୁଆମାନେ ତାଙ୍କର ଖୁସିରେ ଏନ୍ଜୟ କରିବେ। ତାର ଲଭିତ ତାର ପିସା ସହିତ ହିଁ ସବୁବେଳେ ବୁଲିବ, ତାର ଧରିକି ବୁଲୁଥିଲା। ତାର କହିଲା ଘୋଡ଼ାରେ ବସିବି ନା ଓଟରେ ବସିବି? ତା ପିସା ପଚାରିଥିଲେ କେଉଁଥିରେ ବସିବୁ କହ, ସେଇଥିରେ ତତେ ବସେଇବି। ସେ କହିଲା ମୁଁ ନାଇଁ, ମୁଁ ଘୋଡ଼ାରେ ହିଁ ବସିବି। ତାକୁ ଓଟର ଡର ମାଡ଼ୁଥିଲା, ତେଣୁ ସେ ତାର ପିସା ସହିତ ବସିବ କହିଲା। ତାପରେ ସେ ପଳେଇଲେ ତାଙ୍କୁ ବୁଲିବାକୁ। ତାପରେ ଆମେ ଗଲୁ, ଫଟୋ ଫଟୋ ସମସ୍ତେ ଉଠେଇଲୁ, କାହିଁକିନା ସନ୍ଧ୍ୟା ହେଇଯିବ, ଫଟୋ ଉଠେଇ ପାରିବୁନି ଆଗକୁ। ବାପା ସମସ୍ତେ ଠିଆ ହେଇକି ଆଗ ଫଟୋ ଉଠେଇଥିଲୁ। ଲଭି ତାର ମନ୍ଦିର ତିଆରି କରିବାରେ ବ୍ୟସ୍ତ ହେଇଗଲା। ଦେଖିଲା କି ଫଟୋ ଉଠୁଛନ୍ତି, ମୋତେ କୁଆଡ଼େ ନେବେନି ଏବେ। ପାଣି ପାଖକୁ ସେ ଯାଇନଥିଲା ଜମା। ମୁଁ କହିଲି ହଁ, ଆଉ ଟିକେ ପରେ ଯିବା, ଆଗ ଫଟୋ ଉଠେଇଦେବା, ଆଗ ଫଟୋ ଉଠେଇଦେବା, ତାପରେ ତୁ ଯିବୁ ପାଣି ପାଖରେ ଆରାମସେ ଓଦା ହେବୁ। ନା ସେ କହିକି ଆସିଛି ମୁଁ ପାଣିରେ ଗାଧେଇବି ବୋଲି। ଆମେ ସମସ୍ତେ ପ୍ଲାନ୍ କରିଥିଲୁ, କିନ୍ତୁ ଆମ ପ୍ଲାନ୍ କ୍ୟାନସେଲ୍ ହେଇଥିଲା। କହିଲି ତୁ ହିଁ ତ ଗୋଡ଼ ହାତ ଧୋଇବୁ, ଭଲ ଭାବରେ ଖେଳିବୁ ଟିକେ। ତେଣୁକରି ମୁଁ ତାକୁ ନେଇନଥିଲି। ମୁଁ କହିଲି ଯିବାର ଆଉ ଫଟୋ ଉଠେଇ ସାରିଲା ପରେ ତାପରେ ପୁଅକୁ ନେଇ ଲିନର ମୋର ଯାଇଥିଲୁ ପାଣିରେ ପାଣି ପାଖକୁ। ଫାଷ୍ଟ ଆମେ ତ ପୁରା ଓଦା ହେଇଯିବୁ, ତେଣୁକରି ଆମେ ଟିକେ ଇଏ କରିଥିଲୁ। ଲଭିତ କିନ୍ତୁ ଭାରି ଖୁସି ତାର, ମାନେ ସେ ଅପେକ୍ଷା କରିଥାଏ ପାଣି କେମିତି ଆସିବ, ତାପରେ ମୋତେ ହାତ ଧରିଥା, ମୁଁ ମୋର ଓଦା ହେବି। ସେ ତାର ଓଦା କଣ୍ଟିନ୍ୟୁଅସ୍ ସେ ଓଦା ହେଇ ଚାଲିଥିଲା। ସେ ଖେଳିଥିଲା ତାର ଆରାମସେ। ଛୁଆମାନଙ୍କ ପ୍ରକୃତରେ ତାଙ୍କର ପୁରୀ ଆସିବାର ମେନ୍ ରିଜନ୍ ହେଉଛି ତାଙ୍କର ଖେଳିବେ ବିଚ୍ରେ ପାଣିରେ। ସେ ତାର ଏନ୍ଜୟ କରିଥିଲା। ମୁଁ ତାକୁ ସେସବୁ ଛାଡ଼ି ଦେଇକି ସେ ଏନ୍ଜୟ ଟିକେ କରୁ, ଏତେ ଆସିଛି ମାନେ ବାହାରକୁ ବୁଲିବା ପାଇଁ, ଖୁସି ହଉ, ସେ ଯାହା ତାର ଇଚ୍ଛା ସେଇଆ କରୁ। ଛୋଟ ଛୁଆ, ଆମେ ତାଙ୍କୁ ଜଗିବା, କିନ୍ତୁ ସେ ତାକୁ ତାଙ୍କ ଖୁସି ଆମେ ସବୁ ଦେଖିବା କଥା। ତାଙ୍କର ଏଇସବୁ ଖୁସି, ସେ ଛୋଟ ଛୋଟ ଜିନିଷ। ସେ ତାର ଖେଳିଲା କିଛି ଟାଇମ୍ ପାଣି ପାଖରେ। ତାପରେ ଆମେ ଆମର ସେଇଠି ବସିଥିଲୁ, ବାପା ମାଆ ବି ସେଇପଟେ ବସିଥିଲେ, ହଜବେଣ୍ଡ ବି ବସିଥିଲେ। ସେ ଟିକେ ପାଣି ଛୁଇଁ, କାହିଁକିନା ଜୋତା ପିନ୍ଧିକି ଆସିଥିଲେ, ସବୁ ଓଦା ହେଇଯିବ ବୋଲି ସେ ପାଣି ପାଖକୁ ଆସିନଥିଲେ। ଲିନର ମୋର ଖାଲି ପୁଅର ଆସିଥିଲୁ ପାଣି ପାଖକୁ। ତ ସିଏ ତାର ଖେଳି ନେଇଥିଲା ବହୁତ ସାରା, ତାର ଖୁସି ହେଇଗଲା ବହୁତ। ଆପଣଙ୍କୁ ଭିଉ ଟିକେ ଦେଖେଇ ଦେଉଛି, ଚାରିକଡ଼ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଲଭିତ ତା ପିଇସା ସହିତ ବସିକିରି ଦେଖନ୍ତୁ ଘୋଡ଼ାରେ ବୁଲୁଛି ଟାଟା କରି। ଖୁସି ତାର କହିଲେ ନ ସରେ, ଭାରି ଖୁସି ସେ ଥିଲା। ଖେଳି ଘୋଡ଼ାରେ ବସିବି ବୋଲି ସେ ଆଗରୁ ହିଁ ଆମକୁ କହିକି ଆସିଥିଲା ମୁଁ ବସିବି ବୋଲି। ଆଉ ପିଇସା ତାର ଅଛନ୍ତି ମାନେ ଟେନସନ୍ ନାହିଁ, ସେ ଯାହା କହିବ ପିଇସା ତାର ସେୟା କରିବେ ତାକୁ। ସେ ତାଙ୍କର ସହିତ ହିଁ ଦିନ ସାରା ପୁରା ରହିଛି। ଆମେ ବସିକି ଆମର ଏନ୍ଜୟ କରିଥିଲୁ ଟିକେ, ମାନେ ନେଚର୍ର ଆଉ ସମୁଦ୍ର ପାଖରେ ବସିବା ମାନେ ଶାନ୍ତି ଲାଗେ, ପ୍ରକୃତରେ ବହୁତ ଶାନ୍ତି ଲାଗେ। ତେଣୁ ଆଜି ଏତେ ସ୍ପେଶାଲ୍ ଡେରେ ଆମ ଡେଟା ବି ବହୁତ ସ୍ପେଶାଲ୍ ହିଁ ହେଇଯାଇଥିଲା, କାହିଁକିନା ଏତେ ସୁନ୍ଦର ବୁଲିଆ ବୁଲି ହେଇଥିଲା ଆମ ଦିନ ସାରାର। ତ ପୁଅ ଟିକେ ସେଇଠି ସନ୍ଧ୍ୟା ହେଇଗଲା ସେଇଠି ହିଁ ବସି ବସି ପ୍ରାୟ। ତାପରେ ଆମର ପୁଅ ସେଇଠି ଦୋଳି ଥିଲା, ସେ କହିଲା ଟିକେ ଖେଳିବି, ସେ ତାର ଦୋଳି ଟିକେ ଖେଳିଥିଲା। ଆମେ ସେ ପାଖରେ ସମସ୍ତେ ସ୍ନାକ୍ସ ଟିକେ ଟିକେ କରିନେଇଥିଲୁ। ବାପା ତ ଖାଇବେନି, ବାପା ଆସିଲେ ହୋଟେଲ ହିଁ ଆମେ ତାଙ୍କୁ ମାନେ ହୋଟେଲରେ କହିବୁ ତାଙ୍କ ପାଇଁ କିଛି ଭଜା ରୁଟି କ'ଣ ଟିକେ ତିଆରି କରିଦେବେ। ଖାଇକି ତାପରେ ବାପା ଆଉ ପୁଅ ବି ହୋଟେଲ ରୁମ୍ରେ ଖୁଆଇ ନେବି କିଛି। ତାପରେ ଆମେ ମନ୍ଦିର ବାହାରି ଯିବୁ, କାହିଁକିନା ମନ୍ଦିରରୁ ରାତି ଆସୁ ଆସୁ ମିନିମମ୍ 12ଟା, ରାତି 12ଟା 1 ହେବ ଆମେ ଜାଣିଥିଲୁ। ତେଣୁକରି ଆମେ ମନ୍ଦିରରେ ବାପା ଆଉ ପୁଅ ଖାଇ ନେଇଥିଲେ, ଆମେ 8ଟା ବେଳେ ରୁମ୍ରୁ ବାହାରି ଆସିଥିଲୁ। ତାପରେ ପରିକ୍ରମା ମାର୍ଗ ଦେଖନ୍ତୁ କି ସୁନ୍ଦର ହେଇଛି, କେତେ ପ୍ରଶସ୍ତ, ମାନେ କେତେ ଚଉଡ଼ା ହେଇଯାଇଛି। ତେଣୁକରି ବୁଲିବା ପାଇଁ ଏତେ ସୁନ୍ଦର ଲାଗୁଥିଲା। ଆମେ ତ ଫାଷ୍ଟ ଟାଇମ୍ ଆସିଥିଲୁ, ମାନେ ପରିକ୍ରମା ଯେତେବେଳେ ହେଲା ତାପରେ ଆମର ଫାଷ୍ଟ ଟାଇମ୍ ବାପା ମା' ତା ମଝିରେ ଆସିଥିଲେ। ଆମେ ପୁରା ଚାରିକଡ଼ ପୁରା ଘଣ୍ଟେ ଦେଢ଼ ଘଣ୍ଟା ପୁରା ବୁଲିଲୁ ଆରାମସେ। ବୁଲି ସାରିଲା ପରେ ଆମେ ମନ୍ଦିର ଦର୍ଶନ କରିବୁ। ବାପା ବୁଲୁ ବୁଲୁ ପୁରା ମାନେ 10ଟା ପର ରାତି ହେଇଯାଇଥିଲା। ଆମେ ଏଇଠି ବସିଥିଲୁ ବି ବହୁତ ଟାଇମ୍, କାହିଁକିନା ପୁରା ମଝିରେ ଜଗନ୍ନାଥଙ୍କ ମନ୍ଦିର ଦେଖାହେଉଛି। ଆପଣ ଚାରିକଡ଼ ବୁଲିବେ, ଏତେ ସୁନ୍ଦର ହେଇଯାଇଛି, ସବୁ ପ୍ରକାର ସୁବିଧା ବି ସେଇଠି ଅଛି, ଏତେ ସାରା ଗାର୍ଡ଼େନ୍, ପୁରା ବଢ଼ିଆ ଲାଗିଥିଲା ପୁରା ବୁଲିବାକୁ। ତେଣୁକରି ଆମକୁ ବୁଲି ସାରିଲା ପରେ ଆମକୁ ରାତି 10ଟା ହେଇଥିଲା। ଆମେ ସେଇଠି ବସିଥିଲୁ କିଛି ଟାଇମ୍ ବି, ସେଇଠି ବସିକି ଆମେ ସବୁ ଗୀତ ଗୋବିନ୍ଦ ସାଙ୍ଗ ହେଇକି ବୋଲିଥିଲୁ, ବହୁତ ସୁନ୍ଦର ଲାଗିଥିଲା। ତାପରେ ଠାକୁରଙ୍କ ଦର୍ଶନ କରିବା ପାଇଁ ଭିତରକୁ ଗଲୁ, ସେଇଠି ବହୁତ ଆରାମସେ ଦର୍ଶନ ହେଲା, କାହିଁକିନା ରାତି 10ଟା ପର ହେଇଯାଇଥିଲା ଆଉ ଭିଡ଼ ବି ଟିକେ ଟିକେ କମିଯାଇଥିଲା। ଆମେ ଏଠି ବସିଲୁ ବହୁତ ଟାଇମ୍, ରାତି 12ଟା ଯାକେ ବସିଲୁ। ତାଙ୍କ ଠାକୁରଙ୍କ ବେଶ ହେଲା, ଭୋଗ ଲଗା ହେଲା, ସବୁ ଦେଖିଲୁ। ରତ୍ନସିଂହାର ବେଶ ହେଲା, ଦେଖିଲୁ। ଏମିତି ଆମର ଦିନଟି ବହୁତ ସୁନ୍ଦର ଭାବରେ ବିତିଲା। ଠାକୁରଙ୍କ ଦୟାରୁ ତାଙ୍କ ଦର୍ଶନ ବି ବହୁତ ସୁନ୍ଦର ଭାବରେ ହେଲା। ଆଜି ଏତେ ସୁନ୍ଦର ଦିନରେ ଏସବୁ ଜିନିଷ ମାନେ ଭାଗ୍ୟରେ ଥିଲେ ମିଳେ। ତେଣୁକରି ମୁଁ ଏଇଠି ଭ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।